ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ଚରଣ ନନା ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ମା ସତୀ କ'ଣ କଲେ, ପ୍ରତିଶ୍ରୁତି ଦେଲେ ଗଣପତିଙ୍କୁ, ଗଣପତି ଆର ଜନ୍ମରେ ମୁଁ ହେବି ପାର୍ବତୀ ଆଉ ତମେ ହେବ ମୋ ପୁତ୍ର ଗଣେଶ ଏବଂ ମୋ କୋଳମଣ୍ଡନ ତମେ କରିବ। ଏଇ ଯାଏଁ କଥା ଆଗେଇଥିଲା। ବର୍ତ୍ତମାନ ନନା ଯୋଉ ଯାଏ ଗଲେ ସେଇଠୁ ଚାଲିଲ। ଇରେ ଚାହିଁଛ କ'ଣ ବା ମତେ? ଇରେ ନନା, ଇରେ କ'ଣ ଦେଖୁଛୁ ବା?
ହେଇ, ତମକୁ ଦେଖୁଛି।
ମତେ କାହିଁ ଦେଖୁଛ?
ତମେ କେମିତିଆ ଲୋକଟା କି?
କ'ଣ କଲି ମୁଁ?
ମୋ ଘରକୁ ପୁରା କହୁଥିଲ ଯିବ ବୋଲି, କେତେବେଳେ ଗଲ, କଣ କଲ?
ଏ ନନା, ଭୁଲ ହେଇଯାଇ, ଛାଡ଼। ଆଜି କିନ୍ତୁ ତମ ଘରକୁ ଯିବା।
ଆଉ ଆଜି ଶବ୍ଦ ଯଦି ତମ ପାଟିରୁ ମୁଁ ଶୁଣିବି ନାହିଁ, ବଜାଇ ଦେବି ଧରି। ଆଜି ଶବ୍ଦ ଆଉ ଯିବ ନା, ହେଇପାରିବ ନାହିଁ।
ନା, ମୁଁ ଆଜି ଯିବି ବା। ଇରେ ନନା, ଆଜି ଯିବି ମୁଁ।
ନା, ଯାଇ ହବନି ମୋ ଘରକୁ, ତେମେ ଆଉ ଜମା ଯିବନି, ମୋର ଦରକାର ନାହିଁ। ମୋ ପଛେ ପରିବାର ଭାସି ଯାଉ, ତେମେ ଆଉ ମୋ ଘରକୁ ଯିବ ନାହିଁ। ନା।
ଏ ନନା, ନନା, ଇଏ ମାନ ଅଭିମାନ ଚଳାନା।
ଆଉ ଦରକାର ନା, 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 ଆଉ କିଛି ଦରକାର ନାହିଁ।
ରୁହ ରୁହ ଟିକେ, ରୁହ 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 ରୁହ।
ନା, ସେଇ ତ କଥା ତ ପାଇଛି ଆଉ
ଏ ମାନ ଅଭିମାନ ପଛରେ ମୁଁ କଥା ଦଉଛି, ଆଜି ନିଶ୍ଚୟ ଇଏ ପଢା ସାରିବା, ସନ୍ଧ୍ୟାବେଳେ ସାଙ୍ଗ ହେଇକି ଦି ଭାଇ ଯାକ ତମ ଘରକୁ ଯିବା। ହେଲା?
ହେଲା।
ପଢା ସରିବ ମାନେ ମୁଁ ଯିବି ପକ୍କା। ତମେ କିନ୍ତୁ ଯୋଉଠି ଅଧା ରଖିଥିଲ ପଢ। ଶିବ ତ ବରବେଶ ହେଇଯାଇଥିଲେ, ଏଇନା ବରଯାତ୍ରୀ ଯାଉଛନ୍ତି।
ଆଚ୍ଛା,
କୋଉ କୋଉ ଦେବ, କିଏ କିଏ, କେମିତି କେମିତି ଆଜ୍ଞା ନନା ଆରମ୍ଭ ହଉ।
ଦକ୍ଷ ଭାଗେ ଯକ୍ଷେ ଥାନ୍ତୁ, ବାମେ ପିତୃଗଣ, ଧୀରେ ଧୀରେ ଚାଲ ସର୍ବେ ଲଗାଇ ଗହଣ। ଏମନ୍ତ ବୋଲନ୍ତେ ହରି ଯେ ଆଜ୍ଞା କହିଣ, ପଟୁଆରେ ବାହାରିଲେ ସବୁ ଦେବଗଣ।
ସକଳ ଦେବଗଣ ପଟୁଆରରେ ବାହାରି ପଡ଼ିଲେ, ଯକ୍ଷ ପିତୃଗଣ ସମସ୍ତେ ଚାଲିଲେ ଶିବଙ୍କ ସହିତ। ଆଗରେ ବୃଷଭ ଉପରେ ଶିବ, ପଛରେ ଚାଲୁଛନ୍ତି ଗୋଟିଏ ପରେ ଗୋଟିଏ ବରଯାତ୍ରୀ।
ଆଚ୍ଛା, ଚାମରକୁ କରେ ଧରି ଆପେ ସୁରପତି, ଧୀରେ ଧୀରେ ଚଳାଇଲେ ଫୁଲାଇଣ ତାତି। କନକ ବରଷା ହୁଏ ଯେବଣ ଛତ୍ରରୁ, ବରୁଣ ଟେକିଲେ ତାକୁ ନ ବିଚାରି ଗରୁ।
ଆଜ୍ଞା, ସକଳ ଦେବଗଣ ଚାଲିଛନ୍ତି। ଏବେ ସୁବର୍ଣ୍ଣ ବୃଷ୍ଟି ଆରମ୍ଭ ହେଇଗଲା। ଯେତେବେଳେ ଦେବଗଣ ବାହାରନ୍ତି ସେତେବେଳେ ବର୍ଷା ହୁଏ। ମନେ ପକାନ୍ତୁ, ମହାପ୍ରଭୁ ଯେତେବେଳେ ବାହାରି ପଡ଼ନ୍ତି କୋଉଠୁ ନା ଶ୍ରୀମନ୍ଦିରରୁ ବାହାରକୁ, କ'ଣ ହୁଏ? କୋଉଠି ନା କୋଉଠି ଟିକିଏ ବର୍ଷା ହବ। ସ୍କନ୍ଦ ପୁରାଣ ଏଠି କହିଲେ ବୃଷ୍ଟି ମର୍ତ୍ତ୍ୟେଷୁ ଦୁର୍ଲଭା, ଏମିତି ବୃଷ୍ଟି ମର୍ତ୍ତ୍ୟରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏବେ ସେମିତି ବର୍ଷା ହଉଛି ଯେତେବେଳେ ଭଗବାନ ଶଙ୍କର ବରବେଶରେ ବାହାରୁଛନ୍ତି। ଜଳବିନ୍ଦୁ ନୁହଁ, ସୁବର୍ଣ୍ଣ ବିନ୍ଦୁ ବର୍ଷା ହଉଛି। ଏଇ ସମୟରେ ବରୁଣ ଟେକିଦେଲେ ଚାମରଟାଏ, ଟେକିଦେଲେ ଛତ୍ରଟାଏ, କହିଲେ ପ୍ରଭୁ ପ୍ରଭୁ ଆପଣ ଓଦା ହୁଅନ୍ତୁନି।
ହଁ, ପବନ ବିନ୍ତିଲେ ଧରି ଆଲଟ ଚାମର, ବିଚିତ୍ର ଚିତ୍ରିତ ପଙ୍ଖା ଧଇଲେ କୁବେର।
ଜୟ ହୋ।
ଧୂପ କାଠି ଧରି ଅଗ୍ନି ବାହାରିଲେ ଆଗେ, ନୈଋତ ଦେବତା ଥିଲେ ତାଙ୍କ ସଙ୍ଗେ ସଙ୍ଗେ।
ଆଜ୍ଞା, ଅଗ୍ନି ଦେବତା କ'ଣ କରୁଛନ୍ତି? ଅଖିଳ ଦେବତାକୁ, ଅଖିଳ ବିଶ୍ୱକୁ ଯିଏ ଜାଳି ପାରନ୍ତି, ସେ ଧୂପକାଠିଟିଏ ଧରି ଆଗରେ ଆଗରେ ଚାଲୁଛନ୍ତି। ନୈଋତ ଚାଲିଛନ୍ତି ତାଙ୍କ ପଛେ ପଛେ। ସକଳ ଦେବଗଣ ସମର୍ପିତ ମୁଦ୍ରାରେ ଯିଏ ଯୋଉଠି ଥିଲେ ଦର୍ଶନ କରି ଧନ୍ୟ ହଉଛନ୍ତି। ଦେଖରେ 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 ଦେଖ ଏ ଯୋଗୀର ଭୋଗୀ ବେଶ। କୋଉଠି ବାହାଘର ହବ ନା କୈଳାସରୁ ଗଲେ ହିମାଳୟର କେନ୍ଦ୍ର ଆଡ଼କୁ। ନନା, ପୁଣି ଥରେ ପଢିଦିଅ।
ବିଶ୍ୱଦେବାଗଣ ହେଲେ କୁସୁମ ବିଞ୍ଚଣି, ତ୍ରାସ ଧରି ବାହାରିଲେ ଚନ୍ଦ୍ର ସୂର୍ଯ୍ୟ ବେନି। ଏହି ରୂପେ ଦେବଗଣ ସେବା କରୁଛନ୍ତି, ପହଣ୍ଡ ମଣାଇ ନେଲେ ଆପେ ଜନ୍ତୁପତି।
ସକଳ ଜଗତକୁ ଯିଏ ଆଲୋକ ଜଗାନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ର କ'ଣ କରିଛନ୍ତି ନା ଦୁଇ ଜଣ ଦୁଇଟା ତ୍ରାସ ଧରିଛନ୍ତି। ତ୍ରାସ ଧରିକି ଠିଆ ହେଇଛନ୍ତି। ଜନ୍ତୁପତି ସମସ୍ତଙ୍କୁ ବାଟ କଢ଼େଇ ନେଇଯାଉଛନ୍ତି।
ଆସ ଆସ ଆସ।
ଶଙ୍ଖ ଭେରି ନାଦେ ଗଲା ଦଶ ଦିଗ ପୁରୀ, ହୁଳ ହୁଳି ଦେଲେ ଗନ୍ଧ ରବି ବିଦ୍ୟାଧରୀ। ଧୀରେ ଧୀରେ ହୋଇ ଗତି କରନ୍ତେ ଧୂର୍ଜଟି, ଶୂନ୍ୟ ଥାଇ ଚାରି ମେଘ କଲେ ପୁଷ୍ପ ବୃଷ୍ଟି।
ଶିବ ଶଙ୍କର ଯେତେବେଳେ ବାହା ହେବାକୁ ବାହାରି ପଡ଼ିଛନ୍ତି, ଆକାଶରେ ଚାରି ମେଘ ଏକାଠି ହେଇଗଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଯେତେବେଳେ ବିବର୍ତ୍ତନ ଆସେ, ପ୍ରକୃତି ଯାହା ଚାହେଁ ଯେତେବେଳେ ସେୟା ହୁଏ, ସେତେବେଳେ ମେଘ ବର୍ଷେ, ସେତେବେଳେ ପବନ ସୁଗନ୍ଧ ପ୍ରସାରୀ ହୁଏ, ସୁଗନ୍ଧ ସଞ୍ଚାରୀ ହୁଏ। ଆପଣ କହିବେ କେମିତି? ନା, ଆପଣମାନଙ୍କୁ ମୁଁ ମନେ ପକେଇବାକୁ ଚାହୁଁଛି କୋଉ ଦିନର କଥା ନା, ଯେବେ ଯମୁନାରେ ଅତିକ୍ରମ କରୁଛନ୍ତି, ଯମୁନାକୁ ବସୁଦେବ ଧରିଛନ୍ତି ଶ୍ରୀକୃଷ୍ଣଙ୍କୁ ଆପଣାର ମଥାରେ। କ'ଣ ହେଲା? ଏକାଠି ହେଲେ ଚାରି ମେଘ, ଆପେ କମ୍ପିଲା ଦଶ ଦିଗ, ଦଶ ଦିଗ କମ୍ପିଲେ। ଏ ଚାରି ମେଘ କିଏ କିଏ ନା, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର।
ନନା, ସବୁ ବେଳେ ବେଳେ ଚାରି ମେଘ କାହିଁ ଏକଜୁଟ ହୁଅନ୍ତି?
ଓ।
ଶୁଭ ନା ଅଶୁଭ ନା ଆଉ କଣ?
ବିପତ୍ତି ବେଳେ ବି ଚାରି ମେଘ ଏକାଠି ହୁଅନ୍ତି।
ଘୋର ପ୍ରଳୟ।
ସମ୍ପତ୍ତି ବେଳେ ମଧ୍ୟ ଚାରି ମେଘ ଏକାଠି ହୁଅନ୍ତି। ଆମେ ଯୋଉ ସବୁ ମେଘ ଦେଖୁଛେ ନନା, ଇଏ ଗୋଟିକିଆ ମେଘ। ଯୋଉଠି ଚାରି ମେଘ ଏକାଠି ହେବେ, ପୃଥିବୀ କି ପ୍ରଳୟ ଆସିଯିବ।
ଆଚ୍ଛା।
ବର୍ଷା ଧାର ମାନେ ମାଠିଆରେ ଯେମିତି ପାଣି ଢଳାଯାଏ, କୋଉଠି ପାଣି ଭିତରେ ବ୍ୟବଧାନ ଥାଏ କି ପବନ ଯିବାକୁ?
ଆକାଶ ଫଟା ଯୋଉ କୁହନ୍ତି।
ହଁ, ପୁରା ଆକାଶ ଫଟା ବର୍ଷା ହବ।
ଚାରି ମେଘ।
ଯୁଆଡେ ଚାହିଁବ କେବଳ ଜଳ ଜଳ ଜଳ। ସେତେବେଳେ ମଧ୍ୟ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର ଚତୁର୍ମେଘ ଏକାଠି ହେଇଗଲେ। କୋଉଠି? ମଥୁରାର ଆକାଶରେ। ଆଜି ଯେତେବେଳେ ଶିବ ବାହାରୁଛନ୍ତି, ଏଠି ମଧ୍ୟ ଚାରି ମେଘ, ଚତୁର୍ମେଘ ଏକତ୍ରିତ ହେଇଗଲେ, ସ୍ୱାଗତ କରିବେ। ଆଜି ଯୋଗୀ ଭୋଗୀ ବେଶ ଧାରଣ କରିଛନ୍ତି। ଯିଏ ସଂସାରଠୁ ବହୁତ ଦୂରରେ ଥିଲେ, ଆଜି ସିଏ ସଂସାର ଭିତରେ ପ୍ରବେଶ କରୁଛନ୍ତି। ଆଜି ଖୁସି କାହାର କହିଲେ ନ ସରେ। ଯେତେବେଳେ ଭଗବାନ ଯାଇକି କେନ୍ଦ୍ର ହିମାଳୟରେ ପହଞ୍ଚିଗଲେ, ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସଭିଏ ଅଛନ୍ତି। ଯେମିତି ନୀତି ନିୟମ ଶାସ୍ତ୍ର ପରମ୍ପରା ସବୁ ପ୍ରୟୋଗ କରାଗଲା, ଭଗବାନଙ୍କ ବିବାହ ଅନୁଷ୍ଠିତ ହେବ ବେଦୀ ଉପରେ। ବେଦୀ ଉପରେ ବିରାଜମାନ କରିଛନ୍ତି ଭଗବାନ ଶଙ୍କର, ବିରାଜମାନ କରିଛନ୍ତି ମା ସତୀ। ଶାସ୍ତ୍ର ଏ ନମନୀୟ ଦୃଶ୍ୟକୁ ଆହୁରି ନବ୍ୟ ଭାବେ ବର୍ଣ୍ଣନା କରୁଛନ୍ତି। ନନା କଣ କହୁଛନ୍ତି ଟିକେ ଶୁଣେଇ ଦିଅ।
ବଢିଆ ବଢିଆ କଥା ଲେଖା। ଶିବଙ୍କ ଶ୍ରୀ କରେ ଦେଇ ସତୀ ଦେବୀ ପାଣି, କୁଶର ଘେନି ତାହା ବାନ୍ଧିଲେ ସେ ପୁଣି, ଗଇ ଡାଳ ବାସେ ଦେଇ ତ୍ରୁମୁଗରେ ଗଣ୍ଠି, ବର କନ୍ୟା କନ୍ଧେ ପକାଇଲେ ପରମେଷ୍ଠି।
ପରମେଷ୍ଠି ପଡ଼ିଗଲା ସ୍କନ୍ଦରେ। ଯଦି ସ୍କନ୍ଦରେ ପରମେଷ୍ଠି ପଡ଼ିଗଲା, ଆପଣ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିବେ, ସଂକଳ୍ପ କରିବେ, ପ୍ରତିଜ୍ଞା କରିବେ। ବିବାହ ଅନ୍ୟ ସଂସ୍କୃତି ପାଇଁ ଘଟଣାବଳୀ, ଭାରତୀୟ ସଂସ୍କୃତି ପାଇଁ ବିବାହ ଏକ ପରିବର୍ତ୍ତନର ଆଧାର। ସାତ ଜନ୍ମ ଯାଏଁ ପରସ୍ପରକୁ ସ୍ୱୀକାର କରିବାର ଏକ ପାବନ ସୂତ୍ର। ପ୍ରତି ବାହାବେଦୀ ବାହାବେଦୀ ନୁହଁ, ବୈକୁଣ୍ଠ ସମାନ ଗୋଟିଏ ମହାତୀର୍ଥ। ଏଇଠି ସତୀଙ୍କ ହସ୍ତ ଆଉ ଭଗବାନ ଶଙ୍କରଙ୍କ ହସ୍ତ ମିଳିତ ହେଇଗଲା। ହର ହର ମହାଦେବ। ଆହା, ଚାଲ।
ବାମାବର୍ତ୍ତ ଶଙ୍ଖ ମଧ୍ୟେ କୁଶୋଦକ ଭରି, ଶିବଙ୍କ ଶ୍ରୀ କରେ ଦେଲେ ବାକ୍ୟକୁ ଉଚ୍ଚାରି, ହୁଳ ହୁଳି ଦେଉ ଛନ୍ତି ସକଳ ତରୁଣୀ, ଅଖଣ୍ଡ ଗୋବାକ ଟେକି ଦେଲେ କୁଶ ପାଣି।
ଭାରତୀୟ ସଂସ୍କୃତିରେ ବିବାହ କେବଳ ବିବାହ ନୁହଁ, ଗୋଟିଏ ସଂକଳ୍ପ। ଆଜ୍ଞା, ସଂକଳ୍ପ କ'ଣ ଆପଣମାନେ ଜାଣନ୍ତି? ବୈଦିକ ଶାସ୍ତ୍ରରେ ସଂକଳ୍ପ କ'ଣ ନା, ଯୋଉ ଜୀବ କ୍ରିୟା ସମ୍ପାଦନ କରିବ, କର୍ତ୍ତା ହବ, ତା ନାମ ଅଦ୍ୟ ଅମକ ତୀର୍ଥଉ ଅମକ ବାରଉ ଅମକ ପକ୍ଷେ ଇତ୍ୟାଦି ଇତ୍ୟାଦି, ଅମକ ରାସୌ ଅମକ ନକ୍ଷତ୍ରାଣୀ, ବିବିଧ ସୂତ୍ର ତିଆରି କରାଯାଏ ଏବଂ ସଂକଳ୍ପ କରାଯାଏ। ପୃଥିବୀ ପ୍ରଳୟ ହେଇଯାଇପାରେ, ଏ ସଂକଳ୍ପକୁ କେହି ଭୁଲନ୍ତି ନାହିଁ। କ'ଣ ସଂକଳ୍ପ କରନ୍ତି? ବିବାହର ସଂକଳ୍ପ ବୁଝନ୍ତି, ସାତ ଘେରା ବୁଝନ୍ତି। ବଡ଼ ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି।
ଶିବଙ୍କୁ ବିନୟ ହୋଇ ଜଣାଇଲେ ବ୍ରହ୍ମା।
ଜୟ ହୋ।
ଏହାର ମୁଁ କିସ, ବ୍ରହ୍ମାଣ୍ଡର ପ୍ରଭୁ ତୁମ୍ଭେ ଅଟ ବିଶ୍ୱବାସ।
ଏଇଠି ଚମତ୍କାର ସଂସ୍କୃତିର ବର୍ଣ୍ଣନା ନନା। କ'ଣ ଆମେ ସମସ୍ତେ ବିଭିନ୍ନ ବାହାଘରକୁ ଯାଉ, ନିଜେ ମଧ୍ୟ ବାହା ହଉ, କେବେ ବାହାଘରର ରୀତିନୀତିକୁ ଦେଖିଛନ୍ତି? ବଡ଼ ସୁନ୍ଦର ରୀତିନୀତି। ଗୋଟିଏ ପକ୍ଷରେ ସ୍ତ୍ରୀ ନିଜକୁ ସମର୍ପି ଦେଲା ସ୍ୱାମୀଙ୍କ ପଦାରବିନ୍ଦରେ, ତମେ ମୋ ଇହକାଳ ପରକାଳର ଦେବତା କହି। ଆଉ ଗୋଟିଏ ପଟେ କନ୍ୟାର ପିତା ନିବେଦନ କରୁଛି ଜାମାତାଙ୍କୁ, ଜାମାତା, ଆଉ କିଛି କର କି ନ କର, ମୋ ଝିଅର ଦଶ ଦୋଷ ତମେ କ୍ଷମା କରିବ। କ୍ଷମାର ସଂସ୍କୃତି। ଦୁଇଟି ଜୀବ ଗୋଟିଏ ଘରେ ରହିବେ, ଜଣେ ଯଦି ଜଣଙ୍କର ଭୁଲ ଧରିବ, କଳି ହବ, ଝଗଡ଼ା ହବ। ଯଦି କ୍ଷମା ନାହିଁ, ପରିବାର ନାହିଁ। ବିବାହ ବେଦୀରେ ବୟସ୍କଙ୍କ ଦ୍ୱାରା ଶିଖେଇ ଦିଆଯାଏ ମନ୍ତ୍ର। ଆଜି ବ୍ରହ୍ମା ସେୟା କହୁଛନ୍ତି, ହେ ଭଗବାନ ଶଙ୍କର, ପିତାମହ ଭାବରେ ମୁଁ ଆପଣଙ୍କୁ ଯେତେବେଳେ ମୋ ପୌତ୍ରୀକୁ ଅର୍ପଣ କରୁଛି, ନିବେଦନ କରୁଛି, ମୋ ଦଶ ଦୋଷକୁ ମୋ କନ୍ୟାର ଆପଣ କ୍ଷମା କରିବେ।
କଣ ନନା ଆପରେ ଜାଣିଛ?
ଓ।
କେବଳ ମନକୁ ମୋର ଦେଉଛି ଆନନ୍ଦେ, ତା ଗ୍ରହଣ କରି ରଖ ଚରଣାର ବିନ୍ଦେ। ଏହା ଶୁଣି ଅଳ୍ପ ହସି ଦେଲେ ମହେଶ୍ୱର, ତଦନ୍ତେ କନ୍ୟାଏ ଡକା ଇଣେ ଦେବ ବର।
ଆଉ କାଳେ ମାତ୍ର ଡେରି ନ କରି ଯେତେବେଳେ ଅର୍ପଣ କରିଦେଲେ କନ୍ୟାକୁ ବିଧିବଦ୍ଧ ଭାବରେ, ଶଙ୍କର ହସିଦେଲେ। ହସିକି ସ୍ୱୀକାରୋକ୍ତି ଦେଲେ, ମୁଁ ଦଶ ଦୋଷକୁ କ୍ଷମା କରିବି। ଆମେ ବେଦୀରେ ଦଶ ଦିଗକୁ ସାକ୍ଷୀ ରଖୁ, ଦଶ ଦୋଷ କ୍ଷମା କରିବାକୁ କହୁ। ଆଜି ଭାରତୀୟ ସଂସ୍କୃତିରେ ଛାଡ଼ପତ୍ରର ସଂଖ୍ୟା ବଢ଼ୁଛି। କାହିଁକି ବଢ଼ୁଛି? ବଢ଼ିବାର କାରଣ ଗୋଟାଏ, ଆମେ ଯାହା କହୁ ତାହା ପାଳନ କରୁନା। ଯଦି ସ୍ୱାମୀଟିଏ ବୁଝିବ, ମୁଁ ଦଶ ଦୋଷ କ୍ଷମା କରିବି, ଚାରି ବେଦର ରାଣ ଖାଇଛି, ଦଶ ଦିଗର ରାଣ ଖାଇଛି, ବିବାହ ବିଚ୍ଛେଦ ହବ? ଭାରତୀୟ ସଂସ୍କୃତି, ପରିଣତ ବୟସର ବୁଢ଼ାବୁଢ଼ୀ ହେଇଯାଇଥିବେ ସଭିଏଁ, ପିଲାମାନେ ପାଖରେ ନଥିବେ, କେହି କାହା ହାତ ଛାଡ଼ି ନଥିବେ। ଆହା, ଚମତ୍କାର ନିଦର୍ଶନ ଉତ୍କଳୀୟ ଦାମ୍ପତ୍ୟର ନନା ଆଗା।
ଆଉ ଗୋଟେ ପଦ କଣ ନନା ଲେଖା ହେଇଛି? ବୋଇଲେ ହସ୍ତର ଗଣ୍ଠି ଦିଅ ତୁଲ ଫେଡ଼ି, ପାଇବୁ ଶିବଙ୍କ ଠାରୁ ରତ୍ନ ପାଟ ଶାଢ଼ୀ। ଶୁଣି ସେ ରମଣୀ ମଣି ଫିଟାନ୍ତେ ଗଣ୍ଠି, ତାହା ଦେଖି ଟହ ଟହ ହସିଲେ ଧୂର୍ଜଟି।
ଆଜ୍ଞା, ଶିବ ଭଗବାନ ସଂସାରର ନୀତି ନିୟମ ଜାଣିନାହାନ୍ତି। ହସ୍ତଗଣ୍ଠି ପଡ଼ିଯାଇଛି, କହିଲେ ହସ୍ତଗଣ୍ଠି ଫିଟା। ଶିବ ଭଗବାନ ନିଜେ ଫିଟେଇବାକୁ ଯାଉଥିଲେ। ନାରଦ କହିଲେ, ନା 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 ପ୍ରଭୁ, ଏମିତି ହବନି। ନା ଆଉ ନା, ଆପଣ କ'ଣ ଭାବିଛନ୍ତି ଇଏ ଭାରତୀୟ ସଂସ୍କୃତି? ନା ଫିଟେଇବ କିଏ? ନା କନ୍ୟାର ଭଗିନୀ। ନା କିଏ ଅଛି ତାକୁ ଡାକ। ଦୁଇ ଭଗିନୀଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ଜଣେ କହୁଛି, ଯା ଯା, ତୁ ଯା, ଇଏ ଭଗବାନ ଶଙ୍କର, ଅନ୍ଧକୁ ଚକ୍ଷୁ ଦେବାବାଲା, ତୃଷାର୍ତ୍ତକୁ ମଧୁର ସାଗର ଦେବାବାଲା, ଯଦି କେବଳ ଆଙ୍କ ହସ୍ତଗଣ୍ଠିଟା ଫିଟେଇ ଦେବୁ, ଅନେକ ଅର୍ଥରାଶି ମିଳିଗଲ। ଯା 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 ଯା।
ନନା, ଆଉ କଣ ଜାଣିଛ? କୁବେର ଅଣାଇ ଦେଲେ ବସ୍ତ୍ର ଅଳଙ୍କାର, ତା ପାଇ ସେ ନାରୀ ଗଲା ହୋଇ ତ ସଭର। ତଦନ୍ତେ ସମିଧ ତୋଇ ବ୍ରହ୍ମା ମହାଭାଗ, ଅନଳ ଜଳାଇ କଲେ ତହିରେ ସଂଯୋଗ।
କଣ ହେଲା ନା, ଏପଟେ ଯେତେବେଳେ ଶାଳିକା ମାନେ ଆସିଗଲେ, କହିଲେ ଭଗବାନ ଶଙ୍କର, ଆମେ ଫିଟେଇବୁ ହସ୍ତଗଣ୍ଠି, ଆମକୁ ଆମ ପାଉଣା ଦିଅ। ଚିନ୍ତା ବଢିଗଲା କୁବେରଙ୍କର। କହିଲେ, ଏରେ ଶ୍ମଶାନବାସୀ, ଆଙ୍କ ପାଖରେ କ'ଣ ଅଛି ଯେ ଇଏ ଦେବେ? ଯାହା ପାଖରେ କେହି ନଥାଏ, ତା ପାଖରେ ସବୁ ଦେଲା ବାଲା କେହି ନା କେହି ଥାଏ। କୁବେର ସଙ୍ଗେ ସାଙ୍ଗେ ସୁବର୍ଣ୍ଣ, ହୀରା, ମୋତି, ମାଣିକ, ସ୍ୱର୍ଣ୍ଣ ବୈଦୁର୍ଯ୍ୟାଦି ଖଚିତ ଅପୂର୍ବ ବସ୍ତ୍ରଟିଏ ବଢ଼େଇ ଦେଲେ ଶାଳିକାମାନଙ୍କ ହାତକୁ। ଶାଳିକାମାନେ ତୋଷ ହେଇକି ଗଲେ, ଆନନ୍ଦିତ ହେଇକି ଗଲେ, ଖୁସି ହେଇକି ଗଲେ। ଏବଂ ଏମିତି ସମୟରେ ଯୋଉ ଅନଳ ଜଳୁଥିଲା, ସେ ଅନଳ ଆହୁରି ବ୍ୟାପକ ହବାକୁ ଲାଗିଲା। ନନା, ଏଇଠି ଛୋଟ କଥାଟିଏ କହିବି। ବ୍ରହ୍ମା ଗୋଟିଏ ପରେ ଗୋଟିଏ କ୍ରିୟା ସମ୍ପାଦନ କରୁଛନ୍ତି ଏବଂ ଶିବ ପୁରାଣ ବଡ଼ ଚମତ୍କାର ଢଙ୍ଗରେ ଓଡ଼ିଆ ଘରର ବିଧି ବିଧାନ, ରୀତି ନୀତି ଆଉ ପରମ୍ପରାକୁ ମଧ୍ୟ ବ୍ୟାଖ୍ୟା କରୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ସାତ ଘେରାର ଅର୍ଥ ମଧ୍ୟ ସକଳ ଦମ୍ପତି ବୁଝିବା ଦରକାର। ପ୍ରଥମ ଘେରା କ'ଣ ପାଇଁ ନା ପ୍ରଥମ ଘେରା ଧର୍ମ ପାଇଁ। ମୁଁ ଧର୍ମରେ ତମର ସାଥେ ସାଥେ ରହିବି, ତମେ ଯୋଉ ଧର୍ମରେ ଯିବ ମୁଁ ସେଇ ଧର୍ମରେ ଯିବି। ନା ଦ୍ୱିତୀୟ ନା ଅର୍ଥ ପାଇଁ, ତମେ ଯୋଉ ଅର୍ଥ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବ। ଏଠି ଅର୍ଥ ପଇସା ନୁହଁ, ଅର୍ଥ ବୋଧ ଶକ୍ତି, ବିଚାର ଶକ୍ତି। ତମେ ଯୁଆଡ଼େ ଯିବ ମୁଁ ତମ ପଛେ ପଛେ ସିଆଡ଼େ ଯିବି, ତୁମର ବିଚାର ମୋର ବିଚାର ହବ। ଆଉ ସ୍ୱାମୀ ଥିବ ରାମଙ୍କ ବିଚାରରେ, ସ୍ତ୍ରୀ ଥିବ ରାବଣଙ୍କ ବିଚାରରେ, ଦାମ୍ପତ୍ୟ ରହିବନି।
ଏକମତ।
ହଁ, ତୃତୀୟ କାମ ଘେରା। କାମ ଘେରା କ'ଣ କହେ ନା ଏ ଦେହ ଗୋଟିଏ ଦେହ ଅନ୍ୟ ଗୋଟିଏ ଦେହ ପ୍ରତି ସମର୍ପିତ ଏବଂ ବିଶ୍ୱସ୍ତ ହେଇକି ରହିବ, ଅନ୍ୟ କୌଣସି ଦେହର ଛାୟା ମଧ୍ୟ ଇଏ କାୟାକୁ ସ୍ପର୍ଶ କରିବ ନାହିଁ। ଚତୁର୍ଥ ମୁଖ୍ୟ ଘେରା, ଅର୍ଥାତ୍ ତମେ ଯଦି ଆଗେ ଆଗେ ଯିବ in the way of salvation, ମୁଁ ବି ଯିବି ତମ ସାଙ୍ଗେ ସାଙ୍ଗେ ପଛେ ପଛେ, ମୁଖ୍ୟର ପଥକୁ ଆମେ ଯିବା। ଇଏ ଗଲେ ଚାରି ଘେରା, ବାକି ରହିଲା ନନା ତିନି ଘେରା। ଇଏ ତିନି ଘେରା କ'ଣ ନା ତୁମ୍ଭର ଯାହା ସକଳ ସତ୍ୱ ଗୁଣ, ଏଇ ତିନି ଘେରା ହିଁ ଅତ୍ୟନ୍ତ ସୁନ୍ଦରତମ ଘେରା। ବିଭିନ୍ନ ସଂସ୍କୃତିରେ ଏ ସାତ ଘେରାକୁ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଉତ୍କଳୀୟ ସଂସ୍କୃତିରେ ଶିବପୁରାଣ ଚମତ୍କାର ଢଙ୍ଗରେ କହିଲେ ପ୍ରଥମ ଚାରି ଘେରା ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ପାଇଁ ନନା। ଆଉ ଯୋଉ ତୃତୀୟ ତିନିଟା ଘେରା ରହିଲା, ଇଏ ତିନିଟା ଘେରା ହଉଛି ସବୁଠୁ ବଡ଼ କଥା। କ'ଣ ନା ଗୋଟିଏ ଦୈହିକ ପୂର୍ତ୍ତି, ଗୋଟିଏ ମାନସିକ ପୂର୍ତ୍ତି, ଆଉ ଗୋଟିଏ ଆତ୍ମିକ ପୂର୍ତ୍ତି। ଦୈହିକ ପୂର୍ତ୍ତି କ'ଣ ନା ଆମ ଉଭୟ ଦେହ ଉଭୟଙ୍କ ପାଇଁ ଏମିତି ସମର୍ପିତ ହବା, ଇଏ ପୃଥିବୀକୁ ଆଉ ଗୋଟିଏ ଦେହ ଆମେ ଦାନ କରିବା, ଆମେ ନଥିଲେ ମଧ୍ୟ ସେ ଦେହ ଇଏ ପୃଥିବୀରେ ଥିବ। ଇଏ ହେଉଛି ଦୈହିକ ଉଦ୍ଦେଶ୍ୟ। ଷଷ୍ଠ ଘେରା କ'ଣ ନା ମାନସିକ ପୂର୍ତ୍ତି, ନା ଅର୍ଥାତ୍ ନା ତୁମର ମାନସିକ ସ୍ଥିତି ଯାହା ମୋର ମାନସିକ ସ୍ଥିତି ଭିତରେ ସାମ୍ୟତା ନିଶ୍ଚୟ ରହୁ। ତମ ମନ କୋଉଠି ଉଜୁଡ଼ି ଗଲେ ମୁଁ ସଜାଡ଼ି ଦେବି।
ଏକ ମନ।
ହଁ, ମୋ ମନ କୋଉଠି ଉଜୁଡ଼ି ଗଲେ ତମେ ସଜାଡ଼ି ଦବ। ଏକଥା ଅଗ୍ନିର ଚାରିପଟେ ଘେରି ଘେରି ଘୁରିକି ଘେରା ଦେଇ ପ୍ରତିଶ୍ରୁତି ଦିଅ। ନା ସପ୍ତମ ନା ଆତ୍ମିକ ପୂର୍ତ୍ତି, ସ୍ପିରିଚୁଆଲ ପ୍ଲେଜର, ଅର୍ଥାତ୍ ଆମେ ଯାହା ବି କରିବା ତାର ଶେଷତମ ବିକଳ୍ପ ଥିବ ଏକ ଆଧ୍ୟାତ୍ମିକ ପୂର୍ତ୍ତିକୁ ଅନୁଭବ କରିବା, ଆଧ୍ୟାତ୍ମିକ ଅନୁଭବକୁ ସାଇତି ରଖିବା ଏବଂ ସମଗ୍ର ଜୀବନ ଆମର ଦେହ, ମନ ଏବଂ ଆତ୍ମା ଧର୍ମ ପାଇଁ ଉତ୍ସର୍ଗୀକୃତ ହେବ। ଏମିତି ସାତ ଘେରା ସରୁଛି, ବିବାହର ନୀତି ସମ୍ପାଦିତ ହେଉଛି, ଦେବୀଗଣ ହୁଳହୁଳି ଦଉଛନ୍ତି। ନନା, ବିବାହର ସାର କଣ କଣ ହଉଛି ନୀତି?
ଈଶ୍ୱରଙ୍କ ବିବାହ ଭୋଜି ଶୁଭେ ହେଲା ଶେଷ, କେହି ଅତୃପତ ନାହିଁ ସକଳେ ସନ୍ତୋଷ। ଏ ବିବାହ ଶ୍ରବଣେ ପାପ ହୁଅଇ ଦହନ, କହନ୍ତି ଯେ ବ୍ରହ୍ମାସ୍ତୁତ ଋଷି ଗଣେ ଜାଣ। ଚଉଠ ବିଧାନ କହି 4 ଦିନ ଠାରେ ପଢିଲେ କଳସା ଗୀତ ବେଦୀର ଉପରେ। ଉତ୍ସବ ସରିଣ ତେହୁ ବର କନ୍ୟା ଘେନି, ବିଚିତ୍ର ମନ୍ଦିରେ ଯାଇ ମିଳିଲେ କାମିନୀ। ନିଷେକ କରମ ସେହି ରଜନୀରେ ସାରି, ଅନେକ ଆନନ୍ଦ ହେଲେ ପ୍ରଭୁ ଶୂଳଧାରୀ। ପଞ୍ଚମ ଦିବସ ଦିନ ଦଧି ଖେଳ ଖେଳି, ଷଷ୍ଠ ଦିବସେ ବିଶ୍ରାମ କଲେ ସର୍ବବାଳି। ସପ୍ତମ ଦିବସରେ ବେଦୀ ପୂଜା ସାରି, ନାନାଦି ଉତ୍ସବ ତହିଁ କଲେ କୁଶଧାରୀ। ଉତ୍ସବ ସରନ୍ତେ ବ୍ରହ୍ମା ବିଷ୍ଣୁ ଦୁହେଁ ମିଶି, ସକଳ ଦେବଙ୍କୁ ଘେନି ଶିବ ପାଶେ ବସି। ବୋଇଲେ ହେ ଦେବ ଦେବ ଜଗତ ଈଶ୍ୱର, ଆଜ୍ଞା ଦେଲେ ଆମ୍ଭେମାନେ ଯିବୁ ଯେଝାପୁର। ଏହା ଶୁଣି ହୃଷ୍ଟ ମନ ହୋଇ ଶୂଳ ପାଣି ଦିଆଇଲେ ଯେଝା ଅନୁରୂପରେ ମେଲାଣି। ନମସ୍କାର କରି ବିଷ୍ଣୁ ଶିବଙ୍କ ପାଦରେ, ବୈକୁଣ୍ଠପୁରକୁ ଗଲେ ଗରୁଡ଼ ପିଠିରେ। ପାଦ ପଦ୍ମେ ନମି ବ୍ରହ୍ମା ବ୍ରହ୍ମଲୋକ ଗଲେ, ଦେବଙ୍କୁ ଘେନିଣ ଇନ୍ଦ୍ର ସ୍ୱର୍ଗକୁ ଚଳିଲେ। ଦେବ ଯକ୍ଷ କନ୍ୟାଗଣ ସତୀ ପାଦେ ନମି, ହରସ ମନରେ ହେଲେ ଯେଝାପୁରଗାମୀ। ମୁନିଗଣ ଚଳିଗଲେ ଯେଝା ଆଶ୍ରମକୁ, ଅନନ୍ତ ଦିନାଗ ବଳ ଗଲେ ପାତାଳକୁ।
ଯେ ଯାହା ବିଷୟରେ ସର୍ବେ ହେଲେ ତତ୍ପର, କହନ୍ତି ହରଷ ମନେ ସନତ କୁମାର। ସତୀ ଶିବଙ୍କର ଏ ଯେ ବିବାହ ଚରିତ, ଯେ ଜନ ପଢ଼ଇ ଯେବା ଶୁଣେ କର୍ଣ୍ଣପଥ। ଉଜ୍ଜଳ ଜଳ ପୁତ୍ର ଲାଭ କରଇ ନର, ଧନ ଧ୍ୟାନ ଆୟୁ ସେ ଯେ ବଢ଼ଇ ତାହାର। ଯେ ଶୁଣଇ ଏକ ମନ ହୋଇ ଏ ଚରିତ, ଅନ୍ତେ ଶିବ ପୁର ତାକୁ ହୁଅଇ ପ୍ରାପତ।
ଶିବ ଭଗବାନଙ୍କର ମା ମହାଶକ୍ତିଙ୍କ ସହିତ ବିବାହ ପାଳିତ ହେଇ, ଚତୁର୍ଥୀ ନୀତି ପାଳିତ ହେଇ, ସପ୍ତମୀ ବେଦୀ ପୂଜା ସରି ଅଷ୍ଟମଙ୍ଗଳା ନୀତି ମଧ୍ୟ ସରିଗଲା। ବୁଝିଲ ନନା? ଏବେ ଭଗବାନ ଶଙ୍କରଙ୍କର ଲୀଳା ଆରମ୍ଭ ହେଇଛି। ଇଏ ଯୋଉ ଲୀଳା, ଏଇ ଲୀଳା ଭିତରେ ଆପଣ କଣ କଣ ଭେଟିବେ ନନା? ତାପରେ ଦକ୍ଷ ପ୍ରଜାପତି ଜାଗ ଆରମ୍ଭିବେ ଗଙ୍ଗା ତୀରରେ। ଜାଗରେ ନିମନ୍ତ୍ରିତ ସଭିଏଁ, ଜଣେ ନିମନ୍ତ୍ରିତ ହେବେନି। ଯଦି ନିମନ୍ତ୍ରିତ ହେବେନି, କାହିଁକି ହେବେନି, ପଛରେ ରହସ୍ୟ କଣ? ଯଦି ନିମନ୍ତ୍ରଣ ମିଳିଲାନି କଣ କରିବେ? ଆଉ ଏକଥା ମଧ୍ୟ ଜାଣିବେ, ପ୍ରତିଦିନ ଏଇ ସତୀଙ୍କ ପାଇଁ ଶିବ ଜଣଙ୍କୁ ପ୍ରତିଶ୍ରୁତି ଦେଲେ, ଏ ସୃଷ୍ଟି ରହୁ ଅବା ନ ରହୁ, ଏ ସ୍ଥାନକୁ ବର୍ଷକରେ ପ୍ରତିଦିନ ଗୋଟିଏ ଥର ମୁଁ ନିଶ୍ଚୟ ଆସିବି। ଯିଏ ଭିକ୍ଷୁ ବେଶରେ ଥିବ କେବଳ ସିଏ ହିଁ ମୋତେ ଦର୍ଶନ କରିପାରିବ, ଯିଏ ଭିକ୍ଷାବୃତ୍ତି କରୁଥିବ। ମୋର କଥା ନୁହେଁ, ଭାରତୀୟ ସଂସ୍କୃତିର କଥା, ଶିବ କଥା ଇଏ। ଏମିତି ଅନେକ ରସମୟ କଥାକୁ ନେଇ ଆମେ ଦୁଇ ନନା ପୁଣି ଆସିବୁ ଆପଣଙ୍କ ନିକଟକୁ ଆଗାମୀ ଅଧ୍ୟାୟରେ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ।
ଓମ୍ ନମଃ
ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।